ଆଜି ପ୍ରୋଗ୍ରାମ ଆମର ଭାଲିଆଟି ଅଛି ବର୍ତ୍ତମାନ ଗଞ୍ଜାମରୁ।
ରଖି ତ ଦଉନ, ମୁଁ ଦେବିନି ସବୁ।
ପିଲାମାନେ ଆମର ଜଳଖିଆ କରିବାକୁ ବାହାରିଲେ। ଆଉ ଗଞ୍ଜାମରୁ ଜଗନ୍ନାଥ ପ୍ରସାଦରୁ ଫେରିଲା ସମୟର ଦୃଶ୍ୟ ଦେଖନ୍ତୁ।
ଥଣ୍ଡା ପିଅ, ଥଣ୍ଡା ପିଅ, ଥଣ୍ଡାଟେ ପିଇଦେବ, ଥଣ୍ଡାଟେ ପିଇଦେବୁ, ସ୍ପ୍ରାଇଟ୍ ପିଇଦେବୁ। ଯାଉନ କାଇଁ ଗଲା? ଯା ଯାଉନ।
ବାନାବାବୁଙ୍କ ଦେହ ଟିକେ ଆଜି ଅସୁସ୍ଥ ଅଛି। ଆପଣ ଦର୍ଶକମାନେ ନିଶ୍ଚୟ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଟିକେ ଡାକନ୍ତୁ, ଆଜି ଆମ ଦେହ ଟିକେ ସୁସ୍ଥ ହଉ। ସେ ପୁରା ଡାଉନ୍ ଅଛନ୍ତି, ଦେଖନ୍ତୁ, ପୁରା ମାନ୍ଦା ମାନ୍ଦା ଲାଗୁଛନ୍ତି। ତାଙ୍କ ଦେହ ଦି କାଲି ବାନ୍ତି ଟିକେ ହେଇଯାଇଛି, ଦେହ ଭଲ ନାହିଁ। ଶୁକୁଡ଼ା ଭାଇ, କୁଆଡ଼େ ଯାଉଛ? ଶୁକୁଡ଼ା ଭାଇ, ଜଳଖିଆ ଖାଇବାକୁ ଯାଉଛ, ଟିକେ କହିବ।
ଜଳଖିଆ ଖାଇବାକୁ ଯାଉଛୁ, ଆଉ କଣ କରିବୁ?
କଣ ନାହିଁ କରୁଛୁ କହିଲୁ?
ଆଉ ଅଗଣିତ ଦର୍ଶକ ବନ୍ଧୁକୁ ନମସ୍କାର।
ଥଣ୍ଡା ପିଇଦବ।
ମନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଥଣ୍ଡା ପିଇଦବୁ।
ଆଉ ପିଲାଙ୍କ ଦେହ ଟିକେ ଡାଉନ୍ ଆଜି ଅଛି, ମାନ୍ଦା। ରମେଶ ବାବୁ ଆସୁଛନ୍ତି, ଦେଖନ୍ତୁ, ହଲି ଝୁଲି ଆସୁଛନ୍ତି ରମେଶ ବାବୁ। ସେପଟେ ତାଙ୍କର ଆମର କାଜଲ, ସାନ ସାନ ଭଉଣୀ କାଜଲ।
ରସେଇ ଥଣ୍ଡା 20 ଟଙ୍କା ଦୁଇଟା ପିଇଦିଅ, 2 ଜଣ 40 ଟଙ୍କା ପିଇଦିଅ। ଝିଅ, ଥଣ୍ଡା ପିଇଦିଅ। ହ୍ୟାଲୋ।
ସବୁ ପିଲା ଗଲେଣି ଆମର ଖାଇବା ପାଇଁ ଥଣ୍ଡା।
ମୋତେ ଟିକେ ଦଉନ ବସିକି ଟିକେ ଫୋନ୍ ଗୁଡ଼ା ଚାର୍ଜ ଦେଖୁନ।
ଆମ ପିଲା ଜଳଖିଆ ଖାଇବାକୁ ବର୍ତ୍ତମାନ ଗଲେ।
ନାଲି ଗାଡ଼ି ଦେଖୁନ, ସୂର୍ଯ୍ୟ ପଇସା ମୋତେ ଟିକେ ଦିଅ।
ଏ ହେଉଛି ଭଞ୍ଜନଗର ବୁଗୁଡ଼ା କରସିଙ୍ଗ, ଭଞ୍ଜନଗର କରସିଙ୍ଗ ଆସ୍କା ରାସ୍ତା। ହଁ। ଦେଖନ୍ତୁ, ବାନା ବାବୁ ପୁରା ଜଳଖିଆ ଖାଉଛନ୍ତି, ପୁରା ମାନ୍ଦା ଆଜି, ତାଙ୍କ ଦେହଟା ଟିକେ ଭଲ ନାହିଁ, କାହିଁକିନା ରାତି ଅନିଦ୍ରା ସବୁବେଳେ ହେଇକି ଟିକେ ବାନ୍ତି ତାଙ୍କର ହେଇଯାଇଛି, ପୁରା ଡାଉନ୍ ଅଛନ୍ତି ଦେହ। ଆଜି ହେବ ଯଦି ତାଙ୍କୁ ଗୋଟେ ସାଲାଇନ୍ ଲଗାହେବ, କାହିଁକିନା ପୁରା ଦୁର୍ବଳ ଲାଗୁଛନ୍ତି ପୁରା। ଆପଣମାନେ ବି ଜାଣିଥିବେ ତାଙ୍କ ରୂପ ଦେହ ଦେଖିକି। ଆଉ ବହୁତ ହି କଷ୍ଟରେ ଅଛନ୍ତି ବର୍ତ୍ତମାନ। ସେ ରୋଲ୍ କରିବା ପାଇଁ ବହୁତ ହି କୁଣ୍ଠିତ ହେଉଛନ୍ତି, କାହିଁକିନା ଦେହ ତ ହିଁ ମଣିଷର ଆଗ। ଦେହ ଦୁଃଖ ହେଲେ ସମସ୍ତେ ସେମିତି ହୁଅନ୍ତି। ଦେଖନ୍ତୁ କେତେ ମାନ୍ଦା ଦେଖାଯାଉଛନ୍ତି, ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ ବାନା ପୁରା କଷ୍ଟରେ ଅଛନ୍ତି, ତାଙ୍କ ଦେହ ପୁରା ଦୁର୍ବଳ ଅଛି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ପୁରା ବୁଲୁ ବାବୁ ଖାଇ ବସିଛନ୍ତି।
ଟେଷ୍ଟ ନାହିଁ।
ସବୁ ପିଲା ଦେଖନ୍ତୁ, ଟିଫିନ୍ ନେଇକି ଚାଲିଛି। ତ ବୁଗୁଡ଼ା ଦେଖନ୍ତୁ, ବୁଗୁଡ଼ା ଆସ୍କା କରସିଂ ହେଉଛି ବୁଗୁଡ଼ା ଭଞ୍ଜନଗର ଆସ୍କା ଲାଇନ୍। ଓ ଏଠି ଟିଫିନ୍ ଚାଲିଛି ଆମ ପିଲାଙ୍କର।
ଫୋପାଡ଼ି ଦେଲୁ କଣ? ଆଉ ପକେଇ ସେପଟକୁ ଆସୁନ ହେଲେ। ଦେଖନ୍ତୁ, ବର୍ତ୍ତମାନ ଟିଫିନ୍ କରିକି ଆସିକି ପିଲାମାନେ ଗାଡ଼ିରେ ବସିଲେଣି। ତ ବର୍ତ୍ତମାନ ଆମେ ବାହାରି ଯିବୁ ଆମେ ଆମର ନୟାଗଡ଼ ସାହି।
ଚାର୍ଜ ଅଛି ନାହିଁ। ମୋର ହେଇଯା, ମୋର ବନ୍ଧୁ ନାଁ ଅଛି।
ଧନ୍ୟବାଦ।